ସଜେଇ ହୋଇଛି ଦେଶର ରାଜଧାନୀ। ଯାହା ଥିଲା ତାହାଠାରୁ ଯଥେଷ୍ଟ ସୁନ୍ଦର ଦିଶୁଛି ନୂଆଦିଲ୍ଲୀ। ଖାଲି ସୁନ୍ଦର ଦିଶୁନି, ବରଂ ସତେ ଯେମିତି ନିଜ ଆଡ଼କୁ ସମସ୍ତଙ୍କୁ ଆକୃଷ୍ଟ କରୁଛି ସେ। ଶନିବାରଠାରୁ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି G20 ମହାସମ୍ମିଳନୀ। ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ। G20 meeting ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଶୁକ୍ରବାରଠାରୁ ବିଶ୍ୱ ନେତାଙ୍କୁ ଭାରତ ଆଗମନ ହେବ। ଶନିବାରଠାରୁ ଆରମ୍ଭ ହୋଇ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଏଥିପାଇଁ 3 ଦିନ ଲକ୍ ହେବ ରାଜଧାନୀ ଦିଲ୍ଲୀ। ଅତିଥିମାନଙ୍କର ସ୍ୱାଗତ ସତ୍କାର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। G20 ଶିଖର ସମ୍ମିଳନୀରେ ଯୋଗ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଇଟାଲୀ ପ୍ରଧାନମନ୍ତ୍ରୀ, ବାଂଲାଦେଶ PM Sheikh Hasina, Britain ପ୍ରଧାନମନ୍ତ୍ରୀ ଋଷି ସୁନକ। ବାଇଡେନ୍ କୋଭିଡ ନେଗେଟିଭ୍ ଥିବା ନେଇ ବୁଧବାର ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ପରେ ତାଙ୍କର ଭାରତ ଗସ୍ତ ପକ୍କା ହୋଇଥିଲା। ସେ ଗୁରୁବାର ଆସିପାରନ୍ତି ବୋଲି କୁହାଯାଉଥିଲା। ତେବେ ସେ ଶୁକ୍ରବାର ଆସିବା ନେଇ ଆଜି ଜଣାପଡ଼ିଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ ଆମେରିକାର ପ୍ରତିନିଧିମାନେ ବ୍ୟାପକ ପ୍ରସ୍ତୁତି ସହ ଆସୁଛନ୍ତି। ଏଥିପାଇଁ ଆମେରିକାରୁ ପ୍ରାୟ 20ରୁ ଅଧିକ ବିମାନ ଆସିବା ସମ୍ଭାବନା ରହିଛି। ବାଇଡେନଙ୍କ ପାଇଁ ସ୍ୱତନ୍ତ୍ର କାରକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଏହି କାରକେଡ୍ରେ ମୋଟ 60ଟି ଗାଡ଼ି ରହିବ। କାରକେଡ୍ରେ ବାଇଡେନ୍ ଆଗରେ ଯିବେ ଏବଂ ତାଙ୍କ ପଛରେ ଆମେରିକାର ସିକ୍ରେଟ୍ ସର୍ଭିସ ଏଜେଣ୍ଟ। ସେମାନଙ୍କ ପଛରେ ଭାରତର ଶୀର୍ଷ କମାଣ୍ଡୋ ଓ ପୋଲିସ ଗାଡ଼ି ରହିବ। ବାଇଡେନ୍ ବିଶ୍ୱର ସବୁଠୁ ନିରାପଦ କାର୍ ଦି ବିଷ୍ଟରେ ବସି G20 ସମ୍ମିଳନୀ ସ୍ଥଳରେ ପହଞ୍ଚିବେ। G20 ସମ୍ମିଳନୀରେ ସାମିଲ ହେବାକୁ ଯାଉଥିବା ନେତାମାନଙ୍କ ମଧ୍ୟରେ ବାଇଡେନଙ୍କ କାରକେଡ୍ ସବୁଠୁ ବଡ଼ ହେବ। ଦିଲ୍ଲୀରେ ଜୋ ବାଇଡେନଙ୍କ ବିମାନ ଏୟାରଫୋର୍ସ ୱାନ୍ ଅବତରଣ କରିବା ପରେ ତାଙ୍କ କାରକେଡ୍ ଦ୍ରୁତ ଗତିରେ ହୋଟେଲ ଅଭିମୁଖେ ଆଗକୁ ବଢ଼ିବ ଏବଂ ସମଗ୍ର ରୁଟ୍ ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଛି। କୌଣସି ସମ୍ଭାବ୍ୟ ଆକ୍ରମଣ ସ୍ଥିତିରେ ଅନ୍ୟ ଏକ ରୁଟ୍ ବି ପ୍ରସ୍ତୁତ ରଖାଯାଇଛି। ଏହି ରୁଟ୍ କେଉଁଠି ତାହା କେବଳ ଅଧିକାରୀମାନେ ଜାଣିଛନ୍ତି। ଆମେରିକା ରାଷ୍ଟ୍ରପତି ବାଇଡେନ୍ G20 ସମ୍ମିଳନୀରେ ସାମିଲ ହେବା ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ବି ସାମିଲ ହେବେ। ଉଭୟ ନେତା ପ୍ରାୟ 45 ମିନିଟ୍ ଧରି ଦୁଇ ଦେଶର ସମ୍ପର୍କକୁ ନେଇ ଚର୍ଚ୍ଚା କରିବେ ଏବଂ ଭବିଷ୍ୟତରେ ଏହାକୁ ଆହୁରି ସୁଦୃଢ଼ କରିବା ପାଇଁ ମାନସ ମନ୍ଥନ କରାଯିବ। ଶୁକ୍ରବାର ଅପରାହ୍ନରେ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ସେହିଦିନ ତିନୋଟି ଦ୍ୱିପାକ୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସମ୍ମିଳନୀ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7:45ରେ ଆମେରିକା ସହ ଅନୁଷ୍ଠିତ ହେବ। ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ G20 ସମ୍ମିଳନୀ ପରେ ବାଂଲାଦେଶ ଅଭିମୁଖେ ବାହାରିବେ। ତେଣୁ ଜର୍ମାନୀ ସହ ଦ୍ୱିପାକ୍ଷିକ ବୈଠକ ବସିବା ସମ୍ଭାବନା ନାହିଁ। ଭାରତର ପ୍ରଥମ ଥର ପାଇଁ G20 ଶିଖର ସମ୍ମିଳନୀ ହେଉଥିବାରୁ ଏହାକୁ ଐତିହାସିକ ତଥା ସ୍ମରଣୀୟ କରିବା ପାଇଁ କେନ୍ଦ୍ର ସରକାର ଯଥାସାଧ୍ୟ ଚେଷ୍ଟା କରିଛନ୍ତି। କୌଣସିଥିରେ ଯେମିତି ସାମାନ୍ୟତମ ଊଣା ନ ରୁହେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଥିବା କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ତ୍ରିରଙ୍ଗା ଆଲୋକରେ ରଙ୍ଗାୟିତ କରାଯାଇଛି। ଦିଲ୍ଲୀରେ ସ୍କୁଲ ଓ କଲେଜ ବନ୍ଦ ରହିଛି। ସମଗ୍ର ନୂଆଦିଲ୍ଲୀ ଜିଲ୍ଲାକୁ କଣ୍ଟ୍ରୋଲ ଜୋନ୍ 1ରେ ପରିଣତ କରାଯାଇଛି। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ମଥୁରା ରୋଡ, ଭୈରଙ୍ଗ ରୋଡ, ପୁରାନା କିଲା ରୋଡ ଏବଂ ପ୍ରଗତି ମଇଦାନ ଟନେଲ ଦେଇ ଭାରୀଯାନ, ବସ୍ ଓ ଲୋକାଲ ସିଟି ବସ୍ ଚଳାଚଳ ବନ୍ଦ ରହିଛି। ତେବେ କ୍ଷୀର, ପନିପରିବା, ଫଳ ଏବଂ ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ଅନୁମତି ମିଳିବ। ସେହିପରି ପ୍ରଗତି ମଇଦାନକୁ ନୋ ଫ୍ଲାଇ ଜୋନ୍ କରାଯାଇଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ପାଇଁ 1,30,000 ଯବାନ ନିୟୋଜିତ ହୋଇଛନ୍ତି। କେବଳ ଦିଲ୍ଲୀ ପୋଲିସର 50,000 ଯବାନ ଏବଂ NSG, CRPF, CAPF ଏବଂ ଆର୍ମିର 80,000 ଯବାନ ନିୟୋଜିତ ହେବେ। ବୁଲେଟ୍ ପ୍ରୁଫ୍ ଗାଡ଼ି, anti drone system, air defence system, fighter jet Rafale ଏବଂ ସେନା ହେଲିକପ୍ଟର ମୁତୟନ ହୋଇଛନ୍ତି। ମିସାଇଲ୍ ଡିଟେକ୍ଟର କ୍ୟାମେରା ରହିଛି। ସୁରକ୍ଷା ବ୍ୟବସ୍ଥା ପାଇଁ 4ଟି ଏୟାରପୋର୍ଟ ଆଲର୍ଟରେ ରହିଛି। Bureau report, Toli Odia.